ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଭାରତୀୟ ଟିମ୍ର ଷ୍ଟାର ଓପନର୍ ଇଶାନ କିଶାନ ଏବେ ଗାଏବ ହୋଇଯାଇଛନ୍ତି? କୁଆଡ଼େ ଗଲେ ଇଶାନ କିଶାନ? କାହିଁକି ସେ ଖେଳୁନାହାନ୍ତି ଭାରତୀୟ ଟିମ୍ରେ ଏବଂ ବର୍ତ୍ତମାନ ସେ କେଉଁଠି ଅଛନ୍ତି? ଏବଂ ଯେଉଁମାନେ ଇଶାନ କିଶାନକୁ ଫୋନ୍ କରୁଛନ୍ତି, ନା ସେ ଫୋନ୍ ଉଠାଉଛନ୍ତି, ନା ଏ ଫୋନ୍ର କିଛି ପ୍ରତି ଜବାବ ଦେଉଛନ୍ତି। କ'ଣ ବିସିସିଆଇ ପାଖରେ ଏ ଖବର ନାହିଁ ଯେ ଇଶାନ କିଶାନ କେଉଁଠି ଅଛନ୍ତି? ତେଣୁ କୁଆଡ଼େ ଗଲେ ଇଶାନ କିଶାନ, ତାକୁ ନେଇକି ବଡ଼ ଚର୍ଚ୍ଚା ଲାଗି ରହିଛି। ସବୁଠୁ ଅଧିକ ଚର୍ଚ୍ଚା ଏଇଥିପାଇଁ ଲାଗି ରହିଛି, ଇଶାନ କିଶାନଙ୍କ ଭଳି ଷ୍ଟାର ବ୍ୟାଟ୍ସମ୍ୟାନ୍ ଏମିତି ଅଚାନକ ଗାୟବ ହେଇଯିବା ପଛର କାରଣ କ'ଣ ଏବଂ କାହାକୁ ସେ କାରଣ ଜଣାଇଛନ୍ତି ନା ନାହିଁ ପ୍ରକୃତରେ? ଦର୍ଶକ ବନ୍ଧୁ, ଏ ଖବରକୁ ଯିବା ପୂର୍ବରୁ ଇଶାନ କିଶାନକୁ ନେଇକି ଯେଉଁ ଚର୍ଚ୍ଚା ଗୁଡ଼ିକ ଲାଗି ରହିଛି, ତାକୁ ଟିକେ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, ଇଶାନ କିଶାନ ଦଳରୁ ଅପସରି ଯାଇଛନ୍ତି ନିଜ ପାଇଁ, ଅର୍ଥାତ୍ ନିଜର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ କ୍ରିକେଟ ଖେଳିବା ପାଇଁ ଯେଉଁ ମାନସିକ ସ୍ଥିତିର ଆବଶ୍ୟକତା ଅଛି, ତାକୁ ନେଇକି ପ୍ରସଙ୍ଗ କରିକି ବର୍ତ୍ତମାନ ସମୟରେ ସେ ଟିମ୍ରେ ନାହାନ୍ତି। ଏବଂ ଯଦି ଶେଷ ଥର ପାଇଁ ଆପଣ ଦେଖିବେ, ଇଶାନ କିଶାନ ଯେତେବେଳେ ୱାର୍ଲଡ କପ୍ ପରେ ଅଷ୍ଟ୍ରେଲିଆ ଏଇଠି ଖେଳିଥିଲା, ଭାରତରେ ଟି20 ଖେଳିଥିଲା, ସେତେବେଳେ ସେ ଟିମ୍ରେ ଥିଲେ ଆଉ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। ଯଦି ଦୁଇଟି ମ୍ୟାଚ୍କୁ ଆପଣ ଦେଖିବେ, ଦୁଇଟି ଅର୍ଦ୍ଧଶତକୀୟ ପାରିଥିଲା ଇଶାନ କିଶାନଙ୍କର ବ୍ୟାଟ୍ରୁ। କିନ୍ତୁ ତା ପରବର୍ତ୍ତୀ ସମୟରେ କୌଣସି ସେ ମ୍ୟାଚ୍ ଖେଳି ନାହାନ୍ତି। ପରବର୍ତ୍ତୀ ସମୟରେ ଆପଣ ସାଉଥ ଆଫ୍ରିକାର ଗସ୍ତର କଥା କହିପାରନ୍ତି। ସାଉଥ ଆଫ୍ରିକା ଗସ୍ତରେ ସେତେବେଳେ ଟି20 ଖେଳିଥିଲା, ଓଡିଆଇ ଖେଳିଥିଲା, ଟେଷ୍ଟ ଖେଳିଥିଲା ଭାରତୀୟ ଟିମ୍। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଆଫଗାନିସ୍ତାନ ସହିତ ଟି20 ମଧ୍ୟ ଖେଳାଯାଇଥିଲା ଏବଂ ଇଂଲଣ୍ଡ ସହିତ ବର୍ତ୍ତମାନ ସମୟରେ ଟେଷ୍ଟ ସିରିଜ ଚାଲିଛି। କିନ୍ତୁ କୋଉଠି ବି ଇଶାନ କିଶାନ ନାହାନ୍ତି। କ'ଣ ପ୍ରକୃତରେ ଇଶାନ କିଶାନ ଜାଣି ଶୁଣି ନିଜ କ୍ୟାରିୟରକୁ ଏମିତି କ୍ଷତିରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି? ଏକଥା ମଧ୍ୟ କୁହାଯାଉଛି ଯେ ଇଶାନ କିଶାନ କାହାର ଫୋନ୍ ଉଠାଉନାହାନ୍ତି, କିନ୍ତୁ କାହିଁକି? ଦର୍ଶକ ବନ୍ଧୁ, ଇଶାନ କିଶାନଙ୍କ ସୂତ୍ରରୁ ବା ଏଭଳି କିଛି ଭରସାଯୋଗ୍ୟ ସୂତ୍ରରୁ ଜଣାଯାଏ ଯେ ଇଶାନ କିଶାନ ଟିମ୍ରେ ଜିତେଶ ଆଉ ଭରତଙ୍କର ଇନକ୍ଲୁଡିଂ ପରେ ବା ଜିତେଶ ଶର୍ମା ଏବଂ ଭରତଙ୍କ ସ୍ଥାନିତ ହେବା ପରେ ସିଏ ନାଖୁସ ଅଛନ୍ତି ଏହାକୁ ନେଇକି ଯେ ସେଇଥିପାଇଁ ଯେତେବେଳେ ଖେଳାଯାଉଛି ଜିତେଶ ଶର୍ମାଙ୍କୁ କିନ୍ତୁ ତାଙ୍କୁ ଖେଳାଯାଉନି, ତାକୁ ନେଇକି ସେ ନାଖୁସ ଅଛନ୍ତି। ସେମିତି ଭରତକୁ ଖେଳାଯାଉଛି ୱିକେଟ୍ କିପର ଭାବରେ, ତାକୁ ନେଇକି ମଧ୍ୟ ସେ ନାଖୁସ ଅଛନ୍ତି ଏବଂ ଯେଉଁଥିପାଇଁ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା, ଏକଥା କହିକି ସେ ଟିମ୍ରୁ ଅପସରି ଯାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କେବେ ଆଭେଲେବୁଲ ହେବେ ଇଶାନ କିଶାନ, ତାକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ଏ ମର୍ମରେ ଯଦି ଦେଖିବେ, ରାହୁଲ ଦ୍ରାବିଡ଼ଙ୍କର ମତ ରହୁଛି ଯେ ଯେତେବେଳେ ରଞ୍ଜି ସିଜିନ୍ ଚାଲିଛି, ସେତେବେଳେ ଇଶାନ କିଶାନ ପ୍ରଥମେ ରଞ୍ଜି ଖେଳିବାର କଥା। ଆପଣ ସମସ୍ତେ ଜାଣିଛନ୍ତି, ଝାଡ଼ଖଣ୍ଡ ତରଫରୁ ରଞ୍ଜି ଖେଳନ୍ତି ଇଶାନ କିଶାନ ଏବଂ ରଞ୍ଜି କାହିଁକି ସେ ଖେଳିଲେ ନାହିଁ? ଏବଂ ବାରମ୍ବାର ରାହୁଲ ଦ୍ରାବିଡ଼ ମଧ୍ୟ ଏକଥା କହୁଛନ୍ତି, ରଞ୍ଜି ସିଜିନ୍ ପ୍ରଥମେ ଖେଳନ୍ତୁ, ନିଜର ଆଭେଲେବିଲିଟି ଦର୍ଶାନ୍ତୁ ଏବଂ ପରବର୍ତ୍ତୀ ସମୟରେ ସେ ଟିମ୍କୁ ଫେରିବେ। କିନ୍ତୁ ତା ବି ମଧ୍ୟ କଲା ନାହିଁ। ଏବଂ ଏବେ ଯାହା ଖବର ମିଳୁଛି ଯେ ଇଶାନ କିଶାନ ବର୍ତ୍ତମାନ ଯଦି ଆପଣ ଦେଖିବେ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ କୃଣାଲ ପାଣ୍ଡ୍ୟାଙ୍କ ସହିତ ଗୁଜରାଟର ବଦୋଦରାରେ ସେ ପ୍ରାକ୍ଟିସ୍ କରୁଛନ୍ତି। ବଦୋଦରାରେ କାହିଁକି ପ୍ରାକ୍ଟିସ୍ କରୁଛନ୍ତି? ଆପଣ ସମସ୍ତେ ଜାଣିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସମୟରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଆଉ ଇଶାନ କିଶନକୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ 15 କୋଟି 25 ଲକ୍ଷ ଟଙ୍କାରେ ରିଟେନ୍ କରିଛି। ତେଣୁ ବର୍ତ୍ତମାନ ସମୟରେ ତାଙ୍କର ନଜର ହେଉଛି ଆଇପିଏଲ୍। କ'ଣ ଆଇପିଏଲ୍ ଖେଳିବା ପାଇଁ କେବଳ ଚାହାନ୍ତି ଇଶାନ କିଶାନ? ଏତେ ବଡ଼ ଷ୍ଟାର ପ୍ଲେୟାର ବର୍ତ୍ତମାନ ସମୟରେ ଆଇପିଏଲ୍ରେ ନିଜକୁ ସନ୍ତୁଷ୍ଟି ରଖିବା ପାଇଁ ଚାହାନ୍ତି, ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ଚାହୁଁନାହାନ୍ତି। କିନ୍ତୁ କ'ଣ ପ୍ରକୃତରେ ହେଲା? କ'ଣ ସଞ୍ଜୁ ସାମସନକୁ ନେଇକି ଯେଉଁ ଫ୍ୟାକ୍ଟର ଚର୍ଚ୍ଚା ହୁଏ, ତାଙ୍କୁ ଅବହେଳା କରାଯାଉଛି ସବୁବେଳେ ଚର୍ଚ୍ଚା ହୁଏ, କ'ଣ ଇଶାନ କିଶନଙ୍କ ସହିତ ସେଇ ଅବହେଳାର କଥା ଆସୁଛି? କ'ଣ ଜିତେଶ ଶର୍ମାଙ୍କୁ ଖେଳାଗଲା ବୋଲି ଇଶାନ କିଶାନ ନାଖୁସ ଅଛନ୍ତି, ଏକଥା ପାଇଁ ଇଶାନ କିଶାନ ଦଳରୁ ନାହାନ୍ତି? ଏବଂ ଯେତେବେଳେ ଆଇପିଏଲ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର ପ୍ରକୃତରେ ଲକ୍ଷ୍ୟ କ'ଣ? କେବଳ ଆଇପିଏଲ୍ ଖେଳିବେ, ଆଇପିଏଲ୍ରୁ ଟଙ୍କା ଅର୍ଜନ କରିବେ ଆଉ ରଞ୍ଜି ଖେଳିବାର ଆବଶ୍ୟକତା ନାହିଁ, ଟିମ୍ ଇଣ୍ଡିଆରେ ଖେଳିବାର ଆବଶ୍ୟକତା ନାହିଁ? ପରବର୍ତ୍ତୀ ସମୟରେ ଆଇପିଏଲ୍ ପରେ ଯେତେବେଳେ ଆପଣ ଦେଖିବେ, ଟି20 ୱାର୍ଲଡ କପ୍ ମଧ୍ୟ ଖେଳାଯିବ, ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ଟ୍ରାଇ ସିରିଜ୍, ଅନ୍ୟ ସିରିଜ୍, ବାଇଲେଟରାଲ ସିରିଜ୍ ମଧ୍ୟ ଅଛି, ସେଠି କ'ଣ ଖେଳିବା ପାଇଁ ଚାହୁଁନାହାନ୍ତି ଇଶାନ କିଶାନ? ଜାଣି ଜାଣିକି ନିଜ କ୍ୟାରିୟରକୁ ଖରାପ କରିବାକୁ କ'ଣ ଇଶାନ କିଶାନ ଚାହୁଁଛନ୍ତି କି? ଏ କଥା ନେଇକି ପ୍ରଶ୍ନ ଉଠିଛି। ଯଦି ରଞ୍ଜି ଖେଳିଥାନ୍ତେ, ଟିମ୍କୁ ଆସିଥାନ୍ତେ, ଯଦି ଇଂଲଣ୍ଡ ଗସ୍ତରେ ଥାନ୍ତେ, ଇଂଲଣ୍ଡ ସିରିଜ୍ ଖେଳିଥାନ୍ତେ, ତାହେଲେ ପରବର୍ତ୍ତୀ ସମୟରେ ଖେଳିବାର ସୁଯୋଗ ମଧ୍ୟ ପାଇଥାନ୍ତେ। ଏବଂ ଯେତେବେଳେ ଆମେ ଟି20 ୱାର୍ଲଡ କପ୍ ଖେଳିବାର କଥା କହିବା, ଚୟନର କଥା କହିବା, ଯଦିଓ ଆଇପିଏଲ୍ର ପ୍ରଦର୍ଶନକୁ ହିସାବକୁ ନିଆଯିବ, କିନ୍ତୁ ଟିମ୍ ଇଣ୍ଡିଆରେ ଯେତେବେଳେ ବର୍ତ୍ତମାନ ସମୟରେ ନିଜର ଆଭେଲେବିଲିଟିକୁ ଦର୍ଶାଉନାହାନ୍ତି ଇଶାନ କିଶନ, ତେଣୁ କେଉଁ ଆଧାରରେ ତାଙ୍କୁ ପରବର୍ତ୍ତୀ ସମୟରେ ଟି20 ୱାର୍ଲଡ କପ୍ରେ ସ୍ଥାନ ଦିଆଯିବ? ହୁଏତ ଜିତେଶ ଶର୍ମା କିମ୍ବା ସଞ୍ଜୁ ସାମସନଙ୍କୁ ସ୍ଥାନ ମିଳିପାରେ। ତେଣୁ ଏସବୁ ଭିତରେ ଇଶାନ କିଶନ ଜାଣି ଜାଣି ନିଜ କ୍ୟାରିୟରକୁ ଚୋଟ ମାରୁଛନ୍ତି କି? ଆପଣ ଦେଖନ୍ତୁ, ଆଉ କିଛି କ୍ରିକେଟ ଏକ୍ସପର୍ଟ ମାନଙ୍କର ଚର୍ଚ୍ଚା ଏଇଆ ଯେ ଜିତେଶ ଶର୍ମା ହେଉଛନ୍ତି ଗୋଟେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଏବଂ ଯଦି ଇଶାନ କିଶନଙ୍କର କଥା ଦେଖିବେ, ସିଏ ହେଉଛନ୍ତି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ତେଣୁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଜଣେ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନକୁ ଏଭଳି ଏକ ସ୍ଥିତିକୁ ନେଉଛନ୍ତି କି ଏବଂ ତାଙ୍କୁ ନେଇକି ନିଜ କ୍ୟାରିୟରକୁ ଖରାପ କରିବା ପାଇଁ ଚାହୁଁଛନ୍ତି କି? ଏବଂ ଏକଥା ମଧ୍ୟ କୁହାଯାଉଛି, ଯେତେବେଳେ ଇଶାନ କିଶାନ ଖେଳୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ଲେଇଂ ଇଲେଭେନରୁ ଅପସାରଣ କରାଗଲା, ସେତେବେଳେ ଯେତେବେଳେ ଆପଣ ଯଶସ୍ୱୀ ଜୟସ୍ୱାଲ ଆସିଲେ ଟିମ୍କୁ, ଯେତେବେଳେ ରୋହିତ ଶର୍ମା ଆସିଲେ ଟିମ୍କୁ, ଯେତେବେଳେ ଶୁଭମନ ଗିଲ୍ ଖେଳିବେ, ତ ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଟପ୍ ଅର୍ଡର ଦୁଇ ତିନି ବ୍ୟାଟ୍ସମ୍ୟାନ୍ ସାମ୍ନାକୁ ଆସିବେ, ତ ନିଶ୍ଚିତ ଭାବରେ ଇଶାନ କିଶନଙ୍କର ପୋଜିସନ ଚେଞ୍ଜ ହେବ ବା ଇଶାନ କିଶନ ଦଳରୁ ଅପସରି ଯିବେ ବା ପ୍ଲେଇଂ ଇଲେଭେନରୁ ଅପସରି ଯିବେ, ଇଏ ତ ସ୍ୱାଭାବିକ କଥା। କିନ୍ତୁ ଏହାକୁ ନେଇକି ଯଦି ଇଶାନ କିଶାନ ନିଜ କ୍ୟାରିୟର ସହିତ ଏମିତି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଇଏ ତାଙ୍କ ପାଇଁ ବହୁତ ବଡ଼ ଖରାପ କଥା ହେବ। କିନ୍ତୁ ଝାଡ଼ଖଣ୍ଡ ତରଫରୁ ସେ ତାଙ୍କୁ ରଞ୍ଜି ଖେଳିବାର ଥିଲା ଏବଂ ଯଦି ସେ ଆଇପିଏଲ୍କୁ ନଜର କରୁଛନ୍ତି ଭଲ କଥା, କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଆଭେଲେବିଲିଟି ଦର୍ଶାଇବା ଦରକାର। କିନ୍ତୁ ଇଶାନ କିଶାନ ଜଣେ ଷ୍ଟାର ଓପନର, ଜଣେ ଚମତ୍କାର ଓପନର ଏବଂ ତାଙ୍କର ଯେଉଁ ବ୍ୟାଟିଂ ଲାଇନ୍ ଅପ୍, ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସମସ୍ତେ ତାରିଫ କରନ୍ତି ଏବଂ ଏକ ଦିବସରେ ଯେଉଁ 200ରୁ ଅଧିକ ସ୍କୋର ଅଛି ବ୍ୟକ୍ତିଗତ ସ୍କୋର, ତା ଭିତରେ ଇଶାନ କିଶାନ ମଧ୍ୟ ଅଛନ୍ତି। ତେଣୁ ଏତେ ସବୁ ଷ୍ଟାର ଷ୍ଟଡ୍ ତାଙ୍କର ପୁରା କ୍ୟାରିୟର ଥାଇକି ମଧ୍ୟ ଏବଂ ତାଙ୍କ କ୍ୟାରିୟରର ଏତେ ସଫଳତା ଥାଇକି ମଧ୍ୟ ଜଣେ 25 ବର୍ଷୀୟ ଓପନର କାହିଁକି ନିଜ କ୍ୟାରିୟର ସହିତ ଏମିତି କରୁଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ଏହାକୁ ନେଇକି ପରବର୍ତ୍ତୀ ସମୟରେ ବିସିସିଆଇ ତାଙ୍କ ଉପରେ କ'ଣ ଆକ୍ସନ୍ ନେବ, ତାପରେ ନେଇକି ବଡ଼ ଚର୍ଚ୍ଚା ଆସୁଛି। ଏକଥା ମଧ୍ୟ କୁହାଯାଉଛି, ଯେଉଁ କଣ୍ଟ୍ରାକ୍ଟ ସିରେ ସେ ଅଛନ୍ତି, 1 କୋଟିରୁ ଉର୍ଦ୍ଧ୍ୱ ପଇସା ତାଙ୍କୁ ମଧ୍ୟ ବାର୍ଷିକ ଦିଆଯାଉଛି, ସେ କଣ୍ଟ୍ରାକ୍ଟ ମଧ୍ୟ ହଟେଇ ଦିଆଯାଇପାରେ। ଏସବୁ ଭିତରେ ଅନେକ ଚର୍ଚ୍ଚା ଲାଗି ରହିଛି ଯେ ଇଶାନ କିଶାନ କେବେ ଦଳକୁ ଫେରିବେ, ନିଜର ଆଭେଲେବିଲିଟି ଦର୍ଶାଇବେ, ଫୋନ୍ ଉଠେଇବେ, ବିସିସିଆଇ ପରବର୍ତ୍ତୀ ସମୟରେ କ'ଣ ଆକ୍ସନ୍ ନେବ, ଅଜିତ ଅଗରକର ଯିଏ ରହିଛନ୍ତି ଚୟନକର୍ତ୍ତା ଭାବରେ ସିଏ ମଧ୍ୟ କ'ଣ ଆକ୍ସନ୍ ନେବେ, ଏସବୁ କଥା ନିର୍ଭର କରେ ଇଶାନ କିଶନକୁ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଚର୍ଚ୍ଚା, ଇଶାନ କିଶାନ ଗାଏବ, ଇଏ ସବୁଠୁ ବଡ଼ ଖବର।